ରାୟଗଡ଼ା ସ୍ଥାନୀୟ କୋରାପୁଟ ଚାରିକଣିଆ ଛକରେ ଆଜିଠୁ ରାୟଗଡ଼ା ସହରରେ ପ୍ରଶାସନ ଓ ରାୟଗଡ଼ା ପୌର ପରିଷଦ ମିଳିତ ସହଯୋଗରେ ନୂତନ ଭାବେ ସିସିଟିଭି କ୍ୟାମେରା ଲଗାଯାଉଛି। ପୌର ପରିଷଦ ଅଧ୍ୟକ୍ଷ ଶ୍ରୀ ପି ମହେଶ୍ୱର ପଟ୍ଟନାୟକ କହିବା ଅନୁଯାୟୀ, ରାୟଗଡ଼ା ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ପ୍ରଚେଷ୍ଟା ଓ ସହଯୋଗରେ ସିସିଟିଭି କ୍ୟାମେରା ଲଗାଯାଉଛି। ଅନେକ ସମୟରେ ଚୋରି, ଡକାୟତ, ଚୋରି ଚାଲାଣ, ଦୁର୍ଘଟଣା ଘଟୁଛି ଇତ୍ୟାଦି ଅଘଟଣା ଘଟୁଛି। ଏହାକୁ ଚେକ୍ କରିବା ପାଇଁ ସିସିଟିଭି କ୍ୟାମେରା ଲଗାଯାଉଛି। ରାୟଗଡ଼ା ସହରରେ 40ଟି ମୁଖ୍ୟ ସ୍ଥାନରେ 102ଟି ସିସିଟିଭି କ୍ୟାମେରା ଲଗାଯିବ। ପୋଲିସ କଣ୍ଟ୍ରୋଲ ରୁମ୍ରେ ସିସିଟିଭି ଫୁଟେଜ ମନିଟରିଂ ଯାଞ୍ଚ କରାଯିବ। ଏହି କାର୍ଯ୍ୟକ୍ରମରେ ପୌର ଉପାଧ୍ୟକ୍ଷ ଶ୍ରୀମତୀ ଶୁଭ୍ରା ପଣ୍ଡା ଓ ପୌର ପରିଷଦ କର୍ମଚାରୀମାନେ ଉପସ୍ଥିତ ରହିବେ।